ଶ୍ରାବଣରେ ଅଘଟଣ। କାଉଡ଼ିଆଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ, 13 ଆହତ। ଗଞ୍ଜାମ ଚମାଖଣ୍ଡି ଥାନା 16 ନମ୍ବର ଜାତୀୟ ରାଜପଥ ମାୟାପାଟଣା ଛକରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଏକ ଟାଟା ଏସି ଗାଡ଼ି ଓଲଟି ପଡ଼ିବାରୁ ଡ୍ରାଇଭରଙ୍କ ସମେତ 13 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ଆହତଙ୍କୁ ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିମଖଣ୍ଡି ଥାନା ଜଗଦଲପୁର ଅଞ୍ଚଳରୁ କିଛି କାଉଡ଼ିଆ ଏକ ଟାଟା ଏସି ଗାଡ଼ିରେ ଗଞ୍ଜାମର ଋଷିକୁଲ୍ୟା ନଦୀ ଅଭିମୁଖେ ଯାଉଥିଲେ। ନଦୀରୁ ଜଳ ଉଠାଇ ଅଲେଶ୍ୱର ଶୈବପୀଠରେ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ମାୟାପାଟଣା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏ ଅଭାବନୀୟ ଘଟଣା ଘଟିଛି। ପ୍ରତିନିଧି ସିଲ୍ଲୁ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ସିଲ୍ଲୁ, କେମିତି ଘଟିଲା ଏ ଦୁର୍ଘଟଣା ଏବଂ ସମସ୍ତ ଆହତ କାଉଡ଼ିଆ ସୁରକ୍ଷିତ ଉଦ୍ଧାର ହେଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ତ?
ଦେଖନ୍ତୁ ପୂଜା, ଯଦି କହିବା ପବିତ୍ର ଶ୍ରାବଣ ମାସରେ ଜଳାଭିଷେକ ପାଇଁ ଯାଉଥିବା କାଉଡିଆ ମାନଙ୍କ ଭଳି ଅଭାବନୀୟ ଦୁର୍ଘଟଣା ଘଟିଛି, ଯାହା ଯୋଉ କୁହାଯାଉଛି ଯୋଉ ନିମଖଣ୍ଡି ଥାନା ଜଗଦଲପୁରର କିଛି କାଉଡିଆ ଟାଟା ମେଜିକରେ ସେ ଅଳେଶ୍ୱର ପୀଠରେ କାଉଡିଆ ମାନେ ପାଣି ଭାର ନେଇ ଯିବା ପାଇଁ ଉଦ୍ଦେଶ୍ୟ ଥିଲା, ଯୋଉଟା କି ଋଷିକୁଲ୍ୟା ନଦୀ ମୁହାଣରୁ ସେମାନେ ଜଳାଭିଷେକ କରିଥାନ୍ତେ ବା ଜଳ ନେଇ ଯାଇଥାନ୍ତେ। କିନ୍ତୁ ତା ପୂର୍ବରୁ ଦୁର୍ଘଟଣା ଘଟିଛି, ଯାହା ଡ୍ରାଇଭର କହୁଛେ ବା ଯୋଉ ଡ୍ରାଇଭରଙ୍କ ପ୍ରତିକ୍ରିୟା ଆମେ ଯାହା ହସ୍ତଗତ ହୋଇଛି ଯେ ଗାଡି ଭିତରେ ସେମାନେ ଡିଜେ ତାଳ ତାଳରେ ଶ୍ରଦ୍ଧାଳୁ ମାନେ ଯୋଉମାନେ ବି ଥିଲେ ସେମାନେ ଡ୍ୟାନ୍ସ କରୁଥିଲେ ଏବଂ ଗାଡିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ହିଁ ପଲଟି ଯାଇଥିଲା ଏବଂ ସେଥିମଧ୍ୟରେ 13 ଜଣ କାଉଡିଆ ଥିଲେ। ଡ୍ରାଇଭର ସାମାନ୍ୟ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ବ୍ରହ୍ମପୁର ଏମସିସି ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି, ଯୋଉଟାକି ସମସ୍ତ ଛତ୍ରପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା NH 16 ଯୋଉ ପେଟ୍ରୋଲିଂ ହାଇୱେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ସେମାନଙ୍କୁ 108 ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନେ ସମସ୍ତେ ଗୋଟେ ପ୍ରକାର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପୂଜା,
କେତେବେଳେ ଇଏ ଦୁର୍ଘଟଣା ଘଟିଥିଲା ଏବଂ ପାଖାପାଖି କେତେ ସମୟ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କ'ଣ କୁହାଯାଉଛି, କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ଅତ୍ୟଧିକ ସ୍ପିଡ୍ ଥିଲା ନା କ'ଣ ହେଲା?
ଦେଖନ୍ତୁ, ଯଦି କହିବା ତିନିଟା ପାଖାପାଖି 3ଟା ସମୟ ହବ ଅପରାହ୍ନ ଏ ବିଷୟ, ସେମାନେ ଯେତେବେଳେ ଋଷିକୁଲ୍ୟା ନଦୀ ପାଖାପାଖି ଆଉ 3ରୁ 4 କିଲୋମିଟର ଦୂର ଥିଲା, ଯାହାକି ଚମାଖଣ୍ଡି ଥାନା ଅନ୍ତର୍ଗତ ସେଇ ଯୋଉ ଆପଣଙ୍କର ଯେମିତି କହିବା କାଳିଆବାଲି ଛକ କୁହାଯାଉଛି, ସେଇ ଯୋଉ ଛକ ଉପରେ ହିଁ ଏ ଭାରସାମ୍ୟ ପଲଟିଥିଲା ଟାଟା ମେଜିକଟି। ଏବଂ ଯଦି କୁହାଯାଇପାରିବ ସଙ୍ଗେ ସଙ୍ଗେ ହାଇୱେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ସେମାନଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯୋଉମାନେ ଯୋଉ ଡ୍ରାଇଭର ଅଛନ୍ତି ଗୁରୁତର ଆହତ ହୋଇଛନ୍ତି ତାକୁ ବ୍ରହ୍ମପୁର ଏମପିସି ସ୍ଥାନାନ୍ତରିତ କରାଯାଇଛି। ଯୋଉ କୁହାଯାଉଛି ଯେ ସେମାନେ ସମସ୍ତେ ଗୋଟେ ପ୍ରକାର ଭକ୍ତିମୟ ଭାବରେ ଜଳାଭିଷେକ କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ, ତ ଏଭଳି ଦୁର୍ଘଟଣା ପରେ ସେମାନଙ୍କ ଜଳାଭିଷେକ ଆଶାରେ ଆଜି ଅଧାରେ ମଧ୍ୟ ରହିଯାଇଛି। ପୂଜା, ଯଦି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସିଲୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।